କହିଥିଲୁ ତ।
କିଏ କହିଥିଲା?
କହିଥିବେ ବୋଧେ।
ଦେଶୀ ମାଛ ଆମର ଆଜି ହେଉଛି। ଗନ୍ଧ ବି ହେଉଛି। ନଦୀ ମାଛଟା ସାଙ୍ଗେ ସାଙ୍ଗେ ପଚାନୁ ଗନ୍ଧେ।
ହୁଁ, ସାଙ୍ଗେ ସାଙ୍ଗେ କରିବି ଏଇ ଦେଖ।
ବାଳିଆ ମାଛ ଏଇଟା, ବାଳିଆରେ ନା କଣ ସେଟା? ଫଳି।
ବାଳିଆ।
ଫଳିଆର ପିଲା।
ହଁ।
ଆଉ ଫଳିଆ ଗୋଟେ।
ହଁ।
ଆସୁନି। ମାମାଙ୍କ ମୁହଁ ଟିକେ ଦେଖିଦିଅ।
କରିଦବ, ଭାଜିଦବ। ଆଉ ଜହ୍ନି କୋରା ଆଜି ମୁଁ ତାକୁ ଏତା କରିକି ଆଇଛି। ସେ କାଲିକି ହବ ସେ ଜହ୍ନି ଦିଟା, ଆଉ ସେ ଭେଣ୍ଡିଟା ହେଇଯିବ କାଲି ନାଇଁ ହବ।
ସୂତା ଅଛି କହୁଛୁ।
କାଲି ଆସିବ। ଆଉ ତ ସବୁ ଗୋଟା ଅଛି ନା, ଇଏ ତ ବୁଢ଼ା ହେଇଯିବ, ବୁଢ଼ା ହେଇଯିବନି, ରହିଲେ ବୁଢ଼ା ହେଇଯିବନି, ରଖିବ ବାକି ଏଟା ବୁଢ଼ା ହେଇଗଲାଣି, ତା ମଞ୍ଜି ଛିଡ଼ା ଛିଡ଼ା ବାହାରିଲାଣି। ଯାହା ହଉ ବାରି ଫସଲ ଗୋଟାକ ଦେଖିଲେ। ଜହ୍ନି ଦିଟା ହେଇଯିବ କାଲିକି ନା ପରଦିନ ହବ, କାଲି ତ ହେଇଯାନ୍ତା ହେଇଯିବ ଯେ। ତାକୁ ଗୋଟା ଖୁଣ୍ଟି ଦଉଣ୍ଟି ଲୁଗା ଗୁଡ଼ାକ ଖମ୍ପି ଦେଲେ ଆଉ କଣ।
ଫୁଟିବ। ଯାଉଛି ଅଧା ହେଇଗଲା। ନା। ବୁଟଗୁଡ଼ା ସବୁ ପକେଇବି।
କେରାଣ୍ଡି ମାଛ ଆଜି ଭଜା ରନ୍ଧା ହବ। ଏଇଟା ବାଳିଆ ମାଛ, ଏଇଟା ସୋରିଷ ମସଲା, ଆମ୍ବୁଲ ପଡିଛି, ଆମ୍ବୁଲ। ଜାଣି ଜାଣି, ରହ ରହ, ନ ଜାଣିଲେ ସିଝିଯିବ ପୁରା ମାଛ, ଭାଙ୍ଗିଯିବ।
ହୁଁ।
ରହିଥା, ରହ, ମୁଁ ପୋଲଟି ଦିଏ, ରହ ରହ। ବୋଲେ ମାଛ ଖାଲି ଫୁଟୁଛି ବାଳିଆ ମାଛରେ। ପୋଡ଼ିଗଲାଣି। ଲୁଣ ପକେଇଥିଲା ନା?
ନାଇଁ।
ନାଇଁ, ଲୁଣ ପକେଇ, ଲୁଣ ଟିକେ ଆଣିଦିଅ।
ପଡିନି କି ଆଣିବି।
ହୁଁ।
କଣ ପଡିଲା? ସୋରିଷ ଦିଆହେଲା।
ତ ଫୁଟୁଛି ଯେ ମୁଁ ସାଇଡ୍ ହେଇକି ବଇଛି। ଭୟ ଲାଗୁଛି, ପଡିଯାଉଛି ତେଲ ଫେଲ ହାତରେ।
ନା, ଆଉ ଗୋଟେ ଜିନିଷ ବାଳିଆ ମାଛ ପକେଇବା। ବାଳିଆ ନା ମ, ଏରା ଭାରି ଛୋଟିଆ ମାଛ। ହୁଁ।
ପାଣି ଦେଲି।
ହୁଁ।
ଆପଣ ଦେବି।
ଆଳୁ।
ମାଛ ଗୋଟେ ପକେଇଦବା। ବାଳିଆ ମାଛଟା, ବାଳିଆ। ଦେଶୀ ମାଛ ବେସର। ମାଛ ପୁରା ରେଡି। ମାଛରେ କଣ କେତେ ପାଣି ଅଛି? ପାଣି ମାରିଗଲା ପୁରା, ଦେଖୁନ। ଟିକେ ଟିକେ ଅଛି ପାଣି।